ଭିତରେ ପଶି ବଢ଼ିଲା ଝିଅମାନଙ୍କୁ ପଛପଟୁ ଦେଖି ମାରିଦେଲା। ଶହ ଶହ ଛାତ୍ରୀ ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଝିଅଙ୍କ ପଛେ ପଛେ ସ୍କୁଲ ଆସୁଥିଲା। ଆଉ ସ୍କୁଲ ଭିତରେ ସାର୍ମାନଙ୍କ ଆଗରେ ଝିଅମାନଙ୍କୁ ନେଇ ଯାହା ସବୁ କରିଦେଲା, ଟିକେ ଏହି ଭିଡ଼ିଓରେ ଦେଖିନିଅନ୍ତୁ। ସେ ସବୁଦିନ ଆମ ସ୍କୁଲ ଭିତରେ ଛକି ବସୁଛି, ଆଉ ଆମେ ସ୍କୁଲ ଭିତରେ ପାଦ ଦେଲେ ସେ ରାକ୍ଷସ ପାଲଟି ଯାଉଛି। ସାର୍ ହୁଅନ୍ତୁ କି ପିଲା, ସେ କାହାକୁ ଛାଡ଼ୁନି। ତା ହାବୁଡ଼ରେ ଯିଏ ପଡ଼ୁଛି, ସେ ତାକୁ ଦେଖୁ ଦେଖୁ ଲହୁଲୁହାଣ କରିଦେଉଛି। କେତେବେଳେ ସେ ଆଖି ବୁଜା ଧନୁଶର ମାରି ଆମକୁ ରକ୍ତ ଜୁଡୁବୁଡୁ କରିଦେଉଛି ତ ପୁଣି କେତେବେଳେ ସାର୍ଙ୍କୁ ଇଟା ପଥର ମାରି ମୁଣ୍ଡ ଫଟେଇ ଦେଉଛି। ତାକୁ ଡରି ଧୀରେ ଧୀରେ ପିଲାମାନେ ସ୍କୁଲକୁ ଆସିବା ବନ୍ଦ ବି କରିଦେଉଥିବା ବେଳେ ଆମକୁ ସ୍କୁଲ ଯିବା କଥା କହିଲେ ଡର ଲାଗୁଛି। ଆମେ ବରଂ ପାଠପଢ଼ା ଛାଡ଼ିଦେବୁ, ହେଲେ ସ୍କୁଲ ଆଉ ଯିବୁନି। ସେ ସ୍କୁଲ ଗଲେ ଆମେ ସମସ୍ତେ ମରିଯିବୁ। ଏବେ ସ୍କୁଲ ଯିବା ପିଲା ଓ ଶିକ୍ଷକଙ୍କ ପାଇଁ ବିପଦ ପାଲଟିଛି। ସ୍କୁଲ ଯିବାକୁ ପିଲାମାନେ ଡରୁଥିବା ବେଳେ ଅନ୍ୟ ସ୍କୁଲରେ ଚାଲିଛି ପାଠପଢ଼ା। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ସେଇ ସ୍କୁଲରେ ପାଠ ପଢୁଥିବା ପିଲାମାନେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପିଲାମାନେ। ତେବେ ଏଭଳି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବଡ଼ଜଲ ଗ୍ରାମରେ ଦେଖିବାକୁ ମିଳିଛି। ବଡ଼ଜଲ ଗ୍ରାମ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ଜଣେ ଦୁର୍ବୃତ୍ତ ନିଜ ଅକ୍ତିଆରରେ ରଖି କାହାକୁ ଭିତରକୁ ପ୍ରବେଶ କରିବାକୁ ଦେଉନଥିବା କାରଣରୁ ପଢୁଥିବା ଛାତ୍ରଛାତ୍ରୀମାନେ ଭୟରେ ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମରିଚି ଡିହିକୁ ପାଠ ପଢ଼ିବାକୁ ଯାଉଛନ୍ତି। ବଡ଼ଜଲ ସ୍କୁଲର ପ୍ରଧାନ ଶିକ୍ଷକ ଏ ବିଷୟରେ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ କାବୁ କରିବାକୁ ଚେଷ୍ଟା କରିବା ସମୟରେ ବହୁଲପଦା ଥାନା ଅଧିକାରୀ ତାର ସେହି ଶିକାରୀ ତୀରରେ ଆହତ ହୋଇଛନ୍ତି। ତେବେ ଏନେଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ କର୍ମୀମାନେ ତାକୁ କାବୁ କରିବା ପାଇଁ ଜଗି ରହିଛନ୍ତି। ଦୁର୍ବୃତ୍ତ ଜଣକ ନିଜ ପାଖରେ ବାଟୁଳି, ଧନୁତୀର, ଟାଙ୍ଗିଆ, ଧାରୁଆ ଅସ୍ତ୍ର ରଖିଥିବା ବେଳେ ଏପରି କାଣ୍ଡ କ'ଣ ପାଇଁ ଘଟାଉଛି, ତାହା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏପରି କାଣ୍ଡ କ'ଣ ପାଇଁ ଘଟାଉଛି ତାହା ଜଣାପଡ଼ିନଥିବା ବେଳେ ଦେଖିବାକୁ ବାକି ରହିଲା ଏ ବିଷୟରେ କେବେ ସ୍ପଷ୍ଟତା ମିଳୁଛି। ତେବେ ବ୍ୟକ୍ତି ଜଣକ ଏପରି କାଣ୍ଡ କ'ଣ ପାଇଁ ଘଟାଉଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମୋର ନାଁ ମୀନା ମୁଣ୍ଡାରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ, ବଡ଼ଜଲ ସ୍କୁଲରେ ପାଠ ପଢ଼େ। ଏବେ ଏଇ ସ୍କୁଲରେ 3 ଦିନ ହେଇଗଲାଣି, ଏଇ ସ୍କୁଲ ମର୍ଚିଡି ସ୍କୁଲରେ ପଢ଼ୁଛୁ ଆମେ। ଆମ ବଡ଼ଜଲ ସ୍କୁଲରେ ଗୋଟିଏ ଲୋକ, ଗାଁର ଲୋକଟିଏ ଆସିଛି, ଆମକୁ ହଇରାଣ କରୁଛି, ମାରିବି କହୁଛି, ଗୁଲେର ତୀର ଆଉ କ'ଣ କ'ଣ ଧରିଛି, ଆଉ ସାର୍ମାନଙ୍କୁ ବି ମାରୁଛି। ସେଥିପାଇଁ ଆମେ ମର୍ଚିଡି ସ୍କୁଲକୁ ପଢ଼ିବାକୁ ଆସୁଛୁ, 3 ଦିନ ହେଇଗଲାଣି।
ମୁଁ ନରହରି କିଷାନ, ABO, Lahunipada. ଗତ 2 ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ସେହି ବିଦ୍ୟାଳୟରେ ରହି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ କରୁଛି। ମାନେ ସେ ପିଲାମାନଙ୍କ ହଇରାଣ କରୁଛି। ସେ କ'ଣ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ଅଛି। କେତେବେଳେ ତୀର ମାରୁଛି, କେତେବେଳେ ଆମର ଗୁଲାରି ମାରୁଛି, ଆଉ କେତେବେଳେ ପଥର ମାରୁଛି, ଯାହାଫଳରେ କେତେଜଣ ବି ଇଞ୍ଜୁର୍ଡ଼ ହେଇଛନ୍ତି ପିଲାମାନଙ୍କର। ଆମେ ଯେତେବେଳେ CRCଙ୍କ ଜରିଆରେ ଏ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଥାନାରେ FIR କରାହେଇଯାଇଛି। ତାପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିଛୁ ସୁରକ୍ଷା ଦୃଷ୍ଟିରୁ।
ମୋର ନାମ ମଣ୍ଟୁ ନାୟକ। ମୁଁ ଅଷ୍ଟମ ଶ୍ରେଣୀର ପିଲା। ମୁଁ ବଡ଼ଜଲରେ ପାଠ ପଢ଼େ। ଆମ ବିଦ୍ୟାଳୟରେ ଗୋଟେ ଲୋକ ଆସିକି ପୋଲିସ ଆମକୁ ଡରଉଛି, ସାର୍ମାନଙ୍କୁ ଗୁଲର ମାରୁଛି, ଆମମାନଙ୍କୁ ମାରିଛି। ମରିଚିଡିହି ସ୍କୁଲ 3 ଦିନ ହେଲାଣି ମରିଚିଡିହି ସ୍କୁଲକୁ ପଢ଼ିବାକୁ ଆସୁଛୁ, ମଧ୍ୟାହ୍ନ ଭୋଜନ ଖାଉଛୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.